ପ୍ରକୃତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 24 ବର୍ଷର ଶାସନ କାଳରେ ଆମର ବିଶେଷ କରିକିରି ଅନୁସୂଚିତ ଜନଜାତି, ଓଡ଼ିଶାର 23% ଆଦିବାସୀ, 1 କୋଟି ଆଦିବାସୀ ମାନଙ୍କର ସମସ୍ତେ ବିକାଶ ଧାରାରେ ସାମିଲ ଥିଲେ। ବର୍ତ୍ତମାନ ଇଏ ସରକାର ଅମଳରେ ସବୁ ଆଦିବାସୀ ଆଶା, ଆଶଙ୍କା, ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ଆମର ଯାହା ଯାହା ପୂର୍ବ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକୁ ଧୀରେ ଧୀରେ ଇଏ ସରକାର ବନ୍ଦ କରିଦେବାକୁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ଆଦିବାସୀମାନେ ବିକାଶ ଧାରାରେ ସାମିଲ ହେବାଟା ଏବେ ସ୍ୱପ୍ନ ହୋଇଯାଇଛି। ଆମର ମୁଖ୍ୟ ସମସ୍ୟା ରହୁଛି, ଏବେ ସବୁ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି ଯେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ଏବଂ ସଂଶୋଧନ ଆଇନ 2012 ଅନୁସାରେ ଆଦିବାସୀମାନଙ୍କୁ ଚାଷବାସ କରୁଥିବା ଜମି ଜାଗାରେ ସେମାନଙ୍କୁ ଜମି ପଟ୍ଟା ଦେବା କଥା। କିନ୍ତୁ ଏଇ ସରକାର ବନ୍ଦ କରିଦେଇଛନ୍ତି। 100 ଦିନ ଭିତରେ ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି। ଆଦିବାସୀମାନେ ଡେଲି ରାଜରାସ୍ତାକୁ ଆସୁଛନ୍ତି, collector office, sub collector office ଘେରାଉ କରୁଛନ୍ତି।